ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଜଣ ପଚାରିଥିଲେ, ଦିଦି, କିଟୁର ଦେହ କେମିତି ଅଛି? ତ କିଟୁର ଦେହ କେମିତି ଅଛି ଆପଣମାନେ ଏବେ ଦେଖିପାରିବେ। ତା ଗୋଡ଼ ତ ବ୍ୟାଣ୍ଡେଜଟା ଏବେ ଖୋଲିବି, କାହିଁକିନା ଯେବେଠୁ ତା ଗୋଡ଼ ସେବେଠୁ କାଳୁପଡ଼ାଠୁ ଆସିଛି ନା, ତ ଗୋଟେ ଥର ଫିଟେଇକି ବ୍ୟାଣ୍ଡେଜ୍ କରିଥିଲି ମୁଁ ନିଜେ, ଆଉ ଥରେ ବ୍ୟାଣ୍ଡେଜ୍ କରିଛି, କାହିଁକିନା ମୁଁ ଶିଖିଥିଲି ସେ ବ୍ୟାଣ୍ଡେଜ୍ କଲାବେଳେ ଦେଖିଥିଲି କେମିତି କରନ୍ତି, ତ ମୁଁ କରିଦେଇଛି। ତ ବାକି ଏଇଟା ତାକୁ ହଳଦୀ ପାଣି ଟିକେ ପିଆଉଛି। ଓଲୋ କଣ ତ ସବୁଦିନ ସକାଳୁ ତାକୁ ଖାଲି ପେଟରେ ହଳଦୀ ପାଣି ପିଆଉଛି, କାହିଁକିନା ମିଠା ଯେହେତୁ ସେ ବିସ୍କୁଟ ଅମୁଲ ଖାଉଛି, ମିଠା ଜିନିଷ, ତ ତାର ଗୋଟେ ଥର ଦେଖିଥିଲି କୁର୍ମି ହେଉଥିଲା, ତ ସେଥିପାଇଁ ତାକୁ ହଳଦୀ ପାଣି ପିଆଇ ଦେଉଛି, ଯାହାଫଳରେ ହଳଦୀ ପାଣି ଜଲ୍ଦି ପିଆଇଲେ ବି ଗୋଡ଼ ଜଲ୍ଦି ଭଲ ହେଇ। ଦେଖିପାରୁଥିବେ ତା ଗୋଡ଼ ଫିଟଉଛି।
କତୁରରେ ମାମା ଫିଟେଇ ଦେ।
ଓ ଓ ନା, ସରିଲା।
ପେଟି ଦେ।
ତ ଏମାନେ ମଣିଷ ନୁହଁ ନା, ତ ରଖିପାରିବେ ଯେ କଣ୍ଟିନ୍ୟୁ ପୁରା ବ୍ୟାଣ୍ଡେଜଟାକୁ। ତ ଫିଟେଇ ଦେଉଛି। ତ ମୁଁ କାଲି ଯେତେ ବଳ ଥିଲା ତ ମୁଁ ଟାଇଟ୍ କରିକି ପୁରା ବାନ୍ଧିଥିଲି, ଆଉ ତ ଫିଟେଇକି ଦେଖୁଛି ଆକ୍ଚୁଆଲି କ'ଣ ହେଇଛି ନା, ସେଥିପାଇଁ ଆଉ ଥରେ ତ ବ୍ୟାଣ୍ଡେଜ୍ ରଖିଛି, ତ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବି। ଓଲୋ ନା ନା ନା, ଟିକେ ଗୋଡ଼ଟା ଟିକେ ଜଷ୍ଟ ହାଲକା ଭାଙ୍ଗିଲା ଭଳିଆ ରହୁଛି, ବାକି କାଲିଠୁ ଧନ ବାନ୍ଧି ସାରିଲା ପରଠାରୁ ନା ଟିକେ ଭଲ ଅଛି। ଓଲୋ ଓଲୋ।
ଗଣ୍ଠି କିଏ ମାରିଦେଇଛି ମା?
ନା ନା, କିଛି ନା। ଆଗରୁ କରୁଛୁ, ପାଟି କାହିଁ କରୁଛୁ? ମୋ ସରିଲା ସରିଲା ମୋ।
ମାମା, ବ୍ୟାଣ୍ଡେଜ ସରିଗନି ଟି?
ବ୍ୟାଣ୍ଡେଜ୍ ସରିଲା, ଆଉ ଆଣିବା। ବାନ୍ଧିଲା ବେଳକୁ ତ ନାକେ ଦମ କରିବ। ଓଲୋ ଓଲୋ, ଚୁପ୍।
ଓ ଓ।
ଗୋଡ଼ ଗୋଡ଼ି ହେଇଯିବ ପୁଣି। ଅନେଇଲ ଛୁଆକୁ। ଏଇଠି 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 ଦେଖିଲୁ, ଏଇଠି ଆ ଧନ ଧନ ମୋ
ଏଇଠି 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 ଏଇଠି। ନା, ତାପରେ ଗୋଟାକୁ ତାପରେ ସେଦିନ ଯେମିତି ଥୋଇଥିଲି ଥୋଇ ଦଉନୁ।
ଓ ଓ ଧନ ତ ଗୋଡ଼ ଶୁଖିଗଲାଣି, ଭଲ ହେଇଯିବ ଏଥର।
ତୋର ଭଲ ହେଇଯିବ ଟି?
ହୁଁ, ଭଲ ହେଇଯିବ। କେତେ କାନ୍ଦିଛି ତୋ ପାଇଁ। ହଁ, କେତେ ପଟାଟେ ଧନ ସେଦିନ ସେ ଯୋଉ ଦେଇଥିଲେ, ସେ ପଟା କଣ?
ମାମା, ପେଟିଟି।
ପେଟି ଖଣ୍ଡେ।
ପେଟି ମାମା ମୋ ପାଖରେ ଅଛି।
ଓଲୋ ଓଲୋ ରହ।
ଖଣ୍ଡେ କ'ଣ, ଯେତେ ଖଣ୍ଡ ମାଗିବୁ ଦେବି। 2 3 ଖଣ୍ଡ ମାଗିଲେ ଦେବି ବା। ସଇଲା ବ୍ୟାଣ୍ଡେଜଟା।
ନାଇଁ।
ଉ ଉ,
ଓଲୋ ଓଲୋ, ମୋ ପିଲା ମାମା। ଓ ମୋ ପୁଅର ସରିଲା। ନା ନାଇଁ।
ଟିକେ ଟାଇଟ୍ କରିକି ବାନ୍ଧେ। ତ ମାମା, ତାକୁ ସେ ଟନିଂଟା ଦେଇଦଉନୁ।
ହଁ, କ୍ୟାଲସିୟମ୍ ଖାଇବ। ନା, ଏଠି ଦେଖିଲି ମେଡ଼ିସିନ, ମିଠା ମେଡ଼ିସିନ ମୋ ପୁଅ ଖାଇବ। ତ ସକାଳୁ ସବୁଦିନ ଏହା ପାଇଁ ସକାଳୁ, ଦ୍ୱିପହରେ, ରାତିରେ ଏମିତି ମୋତେ ଅଧଘଣ୍ଟା ଲାଗିଯାଏ କାମ। ତ ଆପଣମାନେ କେତେ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ହି ଭଲ ପାଏ। ମୋ କିଟୁ ବୋଲି ନୁହେଁ, ସବୁ ପଶୁ ପକ୍ଷୀମାନଙ୍କ ପାଇଁ ମୋର ବହୁତ ମାନେ ବହୁତ ଦୟା। ଆକ୍ଚୁଆଲି ମୁଁ ଜାଣିପାରେନି କାହିଁକି ଏମାନଙ୍କ ପାଇଁ ମୋର ଏତେ ୱିକନେସ୍ ଥାଏ। ଆଉ କୌଣସି ସେଥିପାଇଁ ମୁଁ କୌଣସି ପଶୁ ମରିଯିବାର ଦେଖିକି ସହିପାରେନି, ମୋତେ ବହୁତ ଦୁଃଖ ଲାଗେ। ଦେଖି ସରିଲା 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 ସରିଲା। ଓଲୋ ଓଲୋ, କ'ଣ କହୁଛୁ କି? କୁହନ୍ତୁ ମୋ ପୁଅ।
ତ ଯାହା ବି ହଉ, ଆପଣମାନେ ନିହାତି ନିହାତି ଆନିମଲ୍ ମାନଙ୍କୁ ଭଲ ପାଆନ୍ତୁ, କାହିଁକିନା ଆମେ ସେମାନଙ୍କୁ ଭଲ ପାଇବା ଦ୍ୱାରା ନା ସେମାନେ ପାଟି ଫିଟେନି, କିଛି କହିପାରନ୍ତିନି, କିନ୍ତୁ ସେମାନେ ଯେଉଁ ଆଶୀର୍ବାଦ ଦିଅନ୍ତି, ଆପଣମାନଙ୍କୁ ବହୁତ ଆଗକୁ ନେଇଯିବ ସେ ଆଶୀର୍ବାଦ। ଆଉ ଯାହାକି ଆମକୁ ମାନେ ପଶୁମାନଙ୍କୁ ଭଲ ପାଇବାର ଗୋଟେ ଅଲଗା ପ୍ରକାର ମାନେ ହୃଦୟ ଥିବା ଦରକାର, ମ୍ୟାକ୍ସିମମ୍ ଲୋକଙ୍କର ନଥାଏ। ଆଉ ସେଥିପାଇଁ ଆପଣ ଯେଉଁ ବହୁତ ଜଣ ବି ମୋର ଭିଡ଼ିଓରେ କହିଛନ୍ତି କି ଦିଦି, ଆଉ ଦିଦି ତ ଡାକିନା, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, କାନ୍ଦୁଛି ଇଏ କରୁଛି, ତ ଗୋଟେ ବିଲେଇଟା ପାଇଁ ଏମିତି କହିଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ସେ ବିଲେଇ ହେଇପାରେ, ବାକି ମୋ ପାଇଁ ସେ ବହୁତ କିଛି, ବହୁତ କିଛି, ଯାହାକୁ ମୁଁ ମାନେ ମୋ ଯଦି ମାନେ କହିବା ପାଇଁ ସେମିତି କିଛି ପଡ଼େ, ତ ମୁଁ ଯଦି ଛାତି ଚିରିକି ବି ଦେଖେଇ ହୁଅନ୍ତା ମୁଁ ତାକୁ କେତେ ଭଲ ପାଏ, ତ ସେଇଟା ମୁଁ ଦେଖେଇ ପାରନ୍ତି। ତ ଏମିତି ହିଁ ମୁଁ ତାର ଗୋଡ଼ ଭାଙ୍ଗିଲା ଦିନ ଏମିତି ହିଁ ତାକୁ ଡେଲି ସକାଳୁ ସନ୍ଧ୍ୟାବେଳେ ଏମିତି କରିଦେଉଛି। ତ ଏଇ ଯେଉଁ ବ୍ୟାଣ୍ଡେଜଟା ଆକ୍ଚୁଆଲି ଚେଞ୍ଜ କରୁଛି, କାହିଁକିନା ମଇଳା କରିଦେଉଛି, ତ ବେଡ଼୍ ଉପରେ ଚଢ଼ିବ, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଉଛି ଦିନକୁ ଥରେ ଲେଖେ। ହାତରେ ବି ଦେଖୁଥିବେ ଗୋଟେ ବ୍ୟାଣ୍ଡେଜ୍, କାହିଁକିନା ଖଣ୍ଡିଆ କରିଦେଇଥିଲା, ତ ତାକୁ ମେଡ଼ିସିନ ଲଗେଇକି ତାକୁ ବ୍ୟାଣ୍ଡେଜ୍ କରୁଛି, ନଚେତ୍ ସେଇଟା ବି ଖରାପ ହେଇଯିବ ତା ଦେହ। ତ ହଁ, ଯଦି ଭିଡ଼ିଓ ଭଲ ଲାଗୁଥାଏ ଆଉ ସେମାନେ ନିହାତି ନିହାତି ମୋତେ ବହୁତ ସାରା ଭଲ ପାଇବା ଦେବେ। ବାକି ଏତିକି ମୋତେ ଦେବେ କି ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ କି ମୋର ସମସ୍ତଙ୍କ ପାଇଁ ସ୍ନେହ ଶ୍ରଦ୍ଧା ବହୁତ ହିଁ ଥାଉ। ମୁଁ ସମସ୍ତଙ୍କୁ, ସବୁ ମଣିଷମାନଙ୍କୁ ବେଶୀ ଭଲ ପାଇବା ପାଇଁ ଚାହେଁ। ମୋତେ କିଏ ଭଲ ପାଉ ନ ପାଉ, ମୋର ସେଥିରେ କିଛି ଯାଏ ଆସ ନାହିଁ। ବାକି ମୋ ସଂସାର, ମୋ ଫ୍ୟାମିଲି ମୋର ସବୁକିଛି, ଆପଣମାନେ ହିଁ ମୋର ସବୁକିଛି। ବାକି ଯିଏ ଯେତେ ଯାହା କହିଲେ ବି ମୁଁ କେବେ ମୋର ଲକ୍ଷ୍ୟସ୍ଥଳରୁ ଓହରିବାର ନାହିଁ। ମୁଁ ଲାଇଫ୍ର ଏଣ୍ଡ ଯାଏଁ ସେମିତି ଭିଡ଼ିଓ ବନାଉଥିବି, ଯେତେ ଦିନ ବଞ୍ଚିଥିବି ସେତେ ଦିନ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଥିବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ନିହାତି କିଛି ନାହିଁ, ବାକି ଆନିମଲ୍ ମାନଙ୍କୁ ଭଲ ପାଆନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ମୋ ଶାଶୁମା ବିଲକୁଲ ବି ଭଲ ପାଉନଥିଲେ ଯେତେବେଳେ ଫାଷ୍ଟ ଆକୁ ମୁଁ ରଖିଲି, ବହୁତ ଗାଳି କରନ୍ତି, କିନ୍ତୁ ଏବେ ସେ ବହୁତ ଭଲ ଭଲ ପାଆନ୍ତି। ଆଉ ଭଲ ଏବେ ବହୁତ ଭଲ ପାଉଛନ୍ତି। ଇ କୁଆଡ଼େ ଗଲେ କହିବେ ସେ ସେପଟେ ବାରିପଟେ ପାରିଲାଣି, ତାକୁ ଧରିକି ଆଣ, ତାକୁ ଭିଡ଼ିକି ଆଣ, ସେଟାକୁ ଘରେ ବାନ୍ଧିକି ପକେଇ ଦିଅ, ନହେଲେ ଆଉ ଗୋଟେ ଟାଙ୍ଗ ତାରିକି ଛୋଟା କରିଦେବେ। ତ ଏମିତି ମୋ ଘରେ ସମସ୍ତେ, ଭାଇନା ବି ହୁଅନ୍ତୁ, ଯେଉଁଦିନ ତ ୟା ଗୋଡ଼ ଭାଙ୍ଗିଲା, ରଶ୍ମି ଦିଦି ପୁରା ବହେ କାନ୍ଦିଛି। ତ ଆଉ ମୁଁ ତ ପୁରା କାନ୍ଦି କାନ୍ଦି 3 ଦିନ ଖାଇଲିନି। ମୋ ଦେହ ପୁରା ଟିକେ ମଝିରେ ମାନେ ସେ ତା ପରଦିନ ଟିକେ ଖରାପ ହେଲା, କିନ୍ତୁ ଏବେ ଠିକ୍ଠାକ୍ ଅଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ନିହାତି ଆନିମଲ୍ ମାନଙ୍କୁ ଭଲ ପାଇବେ। Thank you so much, love you all.